ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share, subscribe and comment କରିବେ। ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛନ୍ତି। ମୁଁ ବି ସେ ଜାଗା ଦେଖିନି କି ଜାଣିନି। ତ ମୁଁ ଭାବିଲି ଟିକେ ଯାଏ, ମୁଁ ବି ଟିକେ ଦେଖି ଆସିବି ଆଉ ଆପଣଙ୍କୁ ବି ଟିକେ ବୁଲେଇ ଆଣିବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା। ଏବେ ଆମେ ରାସ୍ତାରେ ଅଛୁ, ମୁଁ ରାସ୍ତାରେ ହିଁ ଭିଡ଼ିଓ କରୁଛି। ଆଉ ତ ଏବେ ଚାଲନ୍ତୁ ଆମେ ଯିବା ଆଉ ଦେଖି ଆସିବା କେମିତି କ'ଣ ଜାଗା ଅଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଯେଉଁଠିକି ଆସିବା କଥା ଆସିକି ପହଞ୍ଚିଗଲୁ। ଆପଣଙ୍କ ପାଇଁ ବି ନୂଆ ଆଉ ଆମ ପାଇଁ ବି ନୂଆ। ଆଜି ଆମେ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଯିବା। ଇଏ ଗୋଟେ ବଢ଼ିଆ ସାଇ ମନ୍ଦିର। ତ ମୁଁ ସମସ୍ତଙ୍କଠୁ ଶୁଣିଥିଲି, ଏବେ ନୂଆ ତିଆରି ହେଇଛି, 2-3 ବର୍ଷ ହେଲା ତିଆରି ହେଇଛି। ତ ଚାଲନ୍ତୁ ଯିବା। ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ।
ଏକର ସାଇ, ସେକରେ ରାମ ମନ୍ଦିର ଅଛି।
ଏଠି ସବୁ ସେଲିବ୍ରେସନ୍ ବି କରାଯାଉଛି। ଜଣେ ଏକୋଇଶିଆ, ଗୋଟେ ନ୍ୟୁ ବେବିର ଏକୋଇଶିଆ କରାଯାଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କେବେ ବି ଦେଖିନଥିଲି, ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସାଇବାବାଙ୍କ ମୂର୍ତ୍ତି ଅଛି। ଯାହା ଶୁଣିଥିଲି ତାଠୁ ଆହୁରି ଅଧିକ ସୁନ୍ଦର ଲାଗୁଛନ୍ତି। ବହୁତ ଭଲ ଭାବରେ ତିଆରି ହେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ପୁରା ପାଖରେ ମୁଁ ମୂର୍ତ୍ତି ନେଇଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏପଟେ ଗୋଟେ ମନ୍ଦିର ଅଛି, ଆମେ ଯାଇନୁ ସେପଟକୁ, ତ ଯିବା।
ସେଟା ଗୋଟେ ରାମ ମନ୍ଦିର।
ରାମ ମନ୍ଦିର ଅଛି, ଆମେ ଯିବା ସେପଟକୁ। ଦେଖିକି ଆସିବା।
ବହୁତ ସୁନ୍ଦର ହେଇଛି ମନ୍ଦିର ପରିବେଶ।
ବାହାରେ ତ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଏଠି ସବୁ କେତେ
ସାଇ ଠାକୁରଙ୍କର ଚାରିପାଖ ବେଢ଼ା ବହୁତ ସୁନ୍ଦର ଅଛି। ମନ୍ଦିର ପରିକ୍ରମା କରିବା ପାଇଁ ପର୍ଯ୍ୟାପ୍ତ ଜାଗା ଅଛି। ଚାରିକୋଣ ଭ୍ରମଣ କରି
ଆପଣମାନେ ବି ଯଦି ପାଖରେ କେଉଁଠି ଲୋକାଲ ଲୋକ ହେଇଥିବେ, ତ ଆପଣମାନେ ବି ଆସିପାରିବେ। କୁସୁନପୁର ଦାନଗଦିରୁ ଭିତରକୁ ଟିକେ ଅଳ୍ପ ବାଟ।
ନୂଆ ଗାଁ।
ହଁ, ଏ ଯେଉଁ ସରି, କୁସୁନପୁରଠୁ ଭିତରେ 1 କିଲୋମିଟର ଖଣ୍ଡେ ହେବ ନା? ତ ହାଫ୍ କିଲୋମିଟର ହବ।
ହାଫ୍ କିଲୋମିଟର ହବ। ନୂଆ ଗାଁ ପାଖ ଗାଁ।
ଜି ସ୍କୁଲ ପାଖରେ। ବହୁତ ବଢ଼ିଆ ଜାଗା। ଆପଣମାନେ ବି ଯଦି ଲୋକାଲ ଲୋକ ହେଇଥିବେ, ତ ନିଶ୍ଚିତ ଭାବରେ ଆପଣମାନେ ଆସିକି
ଲୋକାଲ ହୁଅନ୍ତୁ ବାହାର ଲୋକ ବି ଆସିକି ଦେଖିକି ଯାଇପାରିବେ। ଏଠି ଭୋଜି ଭାତ ମହୋତ୍ସବ ବି କରିହବ।
ବହୁତ ବଢ଼ିଆ ଜାଗା। ଖୁବ୍ ଭଲ ଲାଗିବ ଦେଖିବାକୁ। ଏଠି ମହୋତ୍ସବ କରାହେଉଛି। ଆମେ ଆସିକି ପହଞ୍ଚିଲା ବେଳକୁ ଜଣଙ୍କର ଜନ୍ମଦିନ ହିଁ କରାଯାଉଥିଲା, ତ ଆମେ ବି ଦେଖିଲୁ। ସରି, ଏକୋଇଶିଆ, ଗୋଟେ ନ୍ୟୁ ବର୍ନ ବେବିର ଏକୋଇଶିଆ କରାହେଉଥିଲା। ବଢ଼ିଆ ସ୍ପେସ୍ ହିଁ ଅଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏପଟେ ବି ଆହୁରି ଅଛି। ବହୁତ ବଢ଼ିଆ ସ୍ପେସ୍ ଅଛି ପୁରା ବସିବାକୁ। ତ ଆଜି ଆମେ ଆସିଲୁ, ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ମାନେ ମୁଁ ବର୍ଣ୍ଣନା ହିଁ କରିପାରିବିନି। ମୋତେ ବହୁତ ବଢ଼ିଆ ଲାଗୁଛି। ସେପଟେ ଶିରିଡ଼ି ସାଇବାବା ଅଛନ୍ତି ଆଉ ଏପଟେ ଦେଖନ୍ତୁ ଭାଗବତ ଟୁଙ୍ଗି ବି ଅଛି, ଶ୍ରୀଗୁରୁ ଭାଗବତ ଟୁଙ୍ଗି।
ସନ୍ଧ୍ୟାବେଳେ ପ୍ରତିଦିନ ଭାଗବତ ପଢ଼ା ହେଉଛି। କିଛି ଲୋକ ସମସ୍ତେ ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ଭାଗବତ ଚର୍ଚ୍ଚା ହେଉଛି, ସମସ୍ତେ ଶୁଣୁଛନ୍ତି। ବହୁତ ସନ୍ଧ୍ୟା ଟାଇମ୍ର ପରିବେଶ ଆହୁରି ସୁନ୍ଦର।
ଶିରିଡ଼ି ସାଇବାବାଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ। ଏପଟେ ବାଲାଜୀଙ୍କ ମନ୍ଦିର ଅଛି। ତ ଏବେ ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଉପରକୁ ଯାଇନି, ଖାଲି ବାହାରର ନଜାରା ହିଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଉପରକୁ ଯିବା। ତ ଆପଣମାନଙ୍କୁ ତ ଆଜି ସବୁ ଭିଡ଼ିଓଟା ଦେଖେଇଲୁ, ଆଉ ଆମେ ବି ପୁରା କମ୍ପ୍ଲିଟ୍ ଭାବରେ ଦେଖିଲୁ। ବହୁତ ସୁନ୍ଦର ଲାଗିଲା ଭିଡ଼ିଓଟା। ଏପଟେ ଯେଉଁ ସେପଟେ ତ ଶିରିଡ଼ି ସାଇବାବାଙ୍କ ମନ୍ଦିର ଅଛି, ଆଉ ଏପଟେ ଅଛି ଦକ୍ଷିଣ ଭାରତୀୟଙ୍କ ଶୈଳୀରେ ଏ ମନ୍ଦିର ତିଆରି ହେଇଛି। ସେଇମାନଙ୍କ ଢାଞ୍ଚାରେ ହିଁ ଏଠି ପୂଜା କରାଯାଏ।
ବାଲାଜୀ ମନ୍ଦିର।
ବାଲାଜୀ ମନ୍ଦିର।
ମାଆଙ୍କର ପୂଜା ଆଳତି ସନ୍ଧ୍ୟା ଟାଇମ୍ରେ 6ଟା ବେଳେ ନନା କଲେ 6ଟା 10-15ରେ ଖୋଲିବ। ସକାଳୁ ଖୋଲୁଛି, 12ଟା ବେଳୁ ବନ୍ଦ ହେଉଛି। ଆଉ ତାପରେ ଫେରେ ସନ୍ଧ୍ୟା ଟାଇମ୍ରେ ଖୋଲିଲେ ରାତି 9ଟା 10ଟା ପର୍ଯ୍ୟନ୍ତ ରହୁଛନ୍ତି, ଖୋଲା ରହୁଛି। ଆପଣମାନେ ଏ ବାଟରେ ଯିବା ଆସିବା କଲା ସମୟରେ ଚାହିଁଲେ ନିଶ୍ଚୟ ଟିକେ ସମୟ ବାହାର କରିକି ଆ ଭିତରକୁ ଆସନ୍ତୁ ଟିକେ। କିଛି ସମୟ ପାଇଁ ଟିକେ ବହୁତ।
ବହୁତ ମନ ଶାନ୍ତି ରହିବ। ଆମେ ଯେତିକି ସମୟ ରହିଲୁ ଏଠି, ଆମକୁ ବହୁତ ଶାନ୍ତି ଲାଗିଲା। ମାନେ କ'ଣ କହିବି, ଏଇଟା ବର୍ଣ୍ଣନା କରିପାରୁନି। ବହୁତ ବଢ଼ିଆ ଲାଗିଲା। କେହି ବି ଏଇନା ନାହାନ୍ତି, ସନ୍ଧ୍ୟା ବେଳକୁ ସମସ୍ତେ ଆସିବେ। କେବଳ
ଆପଣ ଏଠି ଆସିଲେ ନିଶ୍ଚୟ ଆର ଅନୁଭୂତି ଜାଣିପାରିବେ। ଆମେ କହିବା ପାଇଁ ଶବ୍ଦ ବି ନାହିଁ, କ'ଣ ଆପଣଙ୍କୁ କହିବୁ। ଆପଣ ନିଜେ ଆସିଲେ, କିଛି ସମୟ ବସିଲେ, ଏଠି ବିତେଇଲେ, ନିଜେ ହୃଦୟଙ୍ଗମ କରିବେ, ଜାଣିପାରିବେ। ସମସ୍ତ ଆମେ ଘର ସଂସାରରେ ବୁଡ଼ି ରହୁଛନ୍ତି। କିଛି କିଛି ସମୟ ବାହାର କରି ଆସି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ଅଧଘଣ୍ଟା ବସିଲେ ବି ଆମ ନିଜ ଜୀବନ ସାର୍ଥକ ହେବ। ଭଗବାନଙ୍କୁ ଟିକେ ମନେ ପକେଇବା। ଘରେ ରହିଲେ ତ ମନେ ପକେଇ ପାରୁନାହାନ୍ତି।
ବହୁତ ଶାନ୍ତି ଲାଗୁଛି। କ'ଣ କହିଲେ, ସନ୍ଧ୍ୟା ହେଇନି, କିନ୍ତୁ କେହି ବି ଆସିନାହାନ୍ତି। ଏତେ ଲୋକ ସବୁ ସନ୍ଧ୍ୟା ଟାଇମରେ ହିଁ ଆସିବେ।
ଆସିବେ, ଆସିବେ, ସନ୍ଧ୍ୟା ଆଳତି ହେଲେ ଜାଣିଛନ୍ତି ତ ନନା ଟାଇମ୍ ଖୋଲିବା ଟାଇମ୍।
ଟାଇମରେ ଆସନ୍ତି। ତ ଆମେ ତ କେବେ ବି ଆସିନଥିଲୁ, ଆଜି ଫାଷ୍ଟ କି ଆସିଲୁ।
ଆମେ ଯାଉଥିଲୁ ଟିକେ ରାସ୍ତାରେ ଟିକେ କହିଲେ ଟିକେ ପଶିଯିବା ମୁଁ ହଁ।
ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା।
ମୁଁ ଆସିଥିଲି, ଆମ ମ୍ୟାଡ଼ାମ୍ ନଥିଲେ। ସେ ଘର ମନ୍ଦିର 25ଟା ହେଲା ପରେ ସେ ଆସିନାହାନ୍ତି ଭିତରକୁ। କହିଲେ, ମୁଁ ତାଙ୍କୁ କହିଲି ଚାଲ ଆଜି ଦେଖି ଆସିବ।
ଆଉ ମନ୍ଦିର କହୁଥିଲ ଦେଖିବା ପାଇଁ, ଚାଲ ତମକୁ ବୁଲେଇ ଆଣୁଛି। ଆଉ ଆସିଲା ବେଳେ ନନା ତ ବନ୍ଦ କରିଛନ୍ତି, କିନ୍ତୁ ସାଇ ମନ୍ଦିର ଯାହା ଦର୍ଶନ ହେଲା, ସେଠି ଆଜି ଗୋଟେ ଏକୋଇଶିଆ ଭୋଜିର ଆୟୋଜନ ଥିଲା, ସେଥିପାଇଁ ନନା ବି ଉପସ୍ଥିତ ଥିଲେ, ମନ୍ଦିର ବି ଖୋଲା ଥିଲା, ନହେଲେ ତାକୁ ବି ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିପାରିନଥାନ୍ତେ।
ଭାଗ୍ୟ ଭଲ, ଆମେ ସେଠି ଦର୍ଶନ କରିକି ଆସିଲୁ।
ଭାଗ୍ୟ ଭଲ, ଆମେ ଶିରିଡ଼ିଙ୍କୁ ଦର୍ଶନ କଲେ।
କିନ୍ତୁ ବହୁତ ଶାନ୍ତି ଲାଗିଲା। ଆମେ ଏଠି ବସିକି ଆରାମସେ, କେହି ନାହାନ୍ତି, ଆରାମସେ ଏଠି କଥା ବି ହେଇପାରୁଛୁ।
ଶିରିଡ଼ିଙ୍କର ମୂର୍ତ୍ତି ଏଠି ଆମର ଶିରିଡ଼ିରେ ଯେଉଁ ମୂର୍ତ୍ତି ଅଛନ୍ତି, ତାଠୁ ଏଠି ଟିକେ ତାଙ୍କଠୁ ଟିକେ ବଡ଼ ଅଛନ୍ତି।
ନନାଙ୍କ କହିବା ଅନୁସାରେ।
ନନା କହିଲେ ତାଙ୍କଠୁ ଆମର ଏଠି ଦୁଇ ତିନି ଠାକୁର ବଡ଼ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ଆପଣ ଆସିକି କେତେବେଳେ ସମୟ ପାଇବେ ନିଶ୍ଚୟ ବୁଲି ଯାଆନ୍ତୁ। କିଛି ନହେଲେ ମା ଆସିକି ବାବାଙ୍କ ପାଖରେ ଅଧଘଣ୍ଟେ ବସିକି ଗଲେ ବି ମନ ଶାନ୍ତି ଲାଗିବ। ଏବେ ଆମେ ରହୁଛୁ, ଆମେ ସନ୍ଧ୍ୟା ହେଇ ଆସିଲାଣି।
ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଆଗକୁ ଆଗକୁ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିବାକୁ ଆପଣ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆମେ ଯେତେବେଳେ ବି ପକାଇବୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଅଲମୋଷ୍ଟ ଫାଷ୍ଟ ହିଁ ପହଞ୍ଚିବ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ଆପଣମାନେ କମେଣ୍ଟ ମାଧ୍ୟମରେ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ। ପୁଣି ଗୋଟିଏ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।